ସାବାଡ଼ ହେବେ କୁଖ୍ୟାତ ଅପରାଧୀ। ଆକ୍ସନ ମୁଡ୍ରେ ଏବେ ଓଡ଼ିଶା ପୋଲିସ। ବିଳମ୍ବିତ ରାତିରେ ଥରିଲା ଓପିଏମ୍ ଘାଟ। ପୋଲିସର ଏନକାଉଣ୍ଟରରେ ଟଳିଲା ଅଙ୍କିତ। ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରରେ ପୋଲିସର ବଡ଼ କାର୍ଯ୍ୟାନୁଷ୍ଠାନ। ଓପିଏମ୍ ଘାଟ ନିକଟରେ ପୋଲିସ ଏବଂ ଦୁର୍ବୃତ୍ତଙ୍କ ମଧ୍ୟରେ ହେଲା ମୁହାଁମୁହିଁ ଲଢ଼େଇ। ତେବେ ବିଳମ୍ବିତ ରାତିରେ କମ୍ପିଲା ବ୍ରଜରାଜନଗରର ଓପିଏମ୍ ଘାଟ। ବେଆଇନ କାର୍ଯ୍ୟକଳାପ ଓ ଅପରାଧିକ ଷଡ଼ଯନ୍ତ୍ର ପାଇଁ ରଚାଯାଉଥିଲା ବ୍ଲୁପ୍ରିଣ୍ଟ। ହେଲେ ଗୁପ୍ତ ସୂଚନା ପାଇ ଝାରସୁଗୁଡ଼ା ପୋଲିସର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଆରମ୍ଭ କରିଥିଲା ଚଢ଼ାଉ। ହେଲେ ପୋଲିସକୁ ଦେଖି ଚାଲାକି ଦେଖାଇବାକୁ ଚେଷ୍ଟା କରିଥିଲେ ଦୁର୍ବୃତ୍ତ। ପୋଲିସ ଉପରକୁ ଗୁଳି ଚଳାଇ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ଆତ୍ମରକ୍ଷାର୍ଥେ ପୋଲିସ କରିଥିଲା ପାଲଟା ଆକ୍ରମଣ। ପୋଲିସ ଗୁଳିରେ ମାଟି କାମୁଡ଼ି ପଡ଼ିଥିଲା କୁଖ୍ୟାତ ସୋନୁ ଘୋଷର ପୁଅ ଅଙ୍କିତ ଘୋଷ। ଗୋଡ଼ରେ ଗୁଳି ବାଜିବା ପରେ ଧରା ପଡ଼ିଥିଲା ଅପରାଧୀ। ତେବେ ବାପା ଯେମିତି କୁଖ୍ୟାତ, ପୁଅ ବି ସେମିତି ଦୁର୍ଦ୍ଦାନ୍ତ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ଅଙ୍କିତ ଘୋଷ ନାମରେ ରହିଛି ହତ୍ୟା ଉଦ୍ୟମ, ଡକାୟତି, ଆକ୍ରମଣ, ଧମକ ଏବଂ ବେଆଇନ ଅସ୍ତ୍ରଶସ୍ତ୍ର ଆଇନ ଭଳି ସାତ ସାତଟି ସଙ୍ଗୀନ ମାମଲା। ବନହରପାଲି ଥାନା କେସ୍ ନମ୍ବର 206/2023ରେ ଆର୍ମସ ଆକ୍ଟ ଏବଂ ଆଇପିସିର ଧାରା 399 ଓ 402। ବ୍ରଜରାଜନଗର ଥାନା କେସ୍ ନମ୍ବର 302/2021ରେ ଆଇପିସି ଧାରା 392 ଅନୁଯାୟୀ ଓ 190/2025ରେ ଆର୍ମସ ଆକ୍ଟ ଏବଂ ବିଏନ୍ଏସ୍ର ଡକାୟତି ମାମଲା ରହିଛି। ଏହାଛଡ଼ା ବ୍ରଜରାଜନଗର ଥାନା କେସ୍ ନମ୍ବର 2009/21ରେ ଆଇପିସି ଧାରା 307, 324 ଓ 34 ଅନୁଯାୟୀ ମାମଲା ରହିଥିବା ବେଳେ କେସ୍ ନମ୍ବର 300/221ରେ ଆଇପିସି ଧାରା 307, 324, 34, 341, 506, 383/2024ରେ ବିଏନ୍ଏସ୍ର ଧାରା ଅନୁଯାୟୀ ମଧ୍ୟ ଅନେକ ମାମଲା ରହିଛି। ସେହିପରି ଓରିଏଣ୍ଟ ଥାନା କେସ୍ ନମ୍ବର 208/2026ରେ ବିଏନ୍ଏସ୍ ଓ ଆର୍ମସ ଆକ୍ଟ ଅନୁଯାୟୀ ମଧ୍ୟ ସଙ୍ଗୀନ ମାମଲା ରହିଛି ଅଙ୍କିତର ନାଁରେ। କେବଳ ଏତିକି ନୁହେଁ, ଅଙ୍କିତର ବାପା କମଲେଶ ଘୋଷ ଓରଫ ସୋନୁ ଘୋଷଙ୍କ ବିରୋଧରେ ହତ୍ୟା, ରଙ୍ଗଦାରୀ, ବୋମା ମାଡ଼ ଭଳି 50ରୁ ଅଧିକ ମାମଲା ରହିଛି। 2019ର ଚର୍ଚ୍ଚିତ ଅମିତ ଧଳ ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ସୋନୁ ଘୋଷକୁ କୋଲକାତାରୁ ଗିରଫ କରାଯାଇ ଜାତୀୟ ନିରାପତ୍ତା ଆଇନ ଏନ୍ଏସ୍ଏ ବଳରେ ଚୌଦ୍ୱାର ଜେଲ୍ ପଠାଯାଇଥିଲା। ଗ୍ୟାଙ୍ଗୱାର ଏବଂ ଅପରାଧିକ ସାମ୍ରାଜ୍ୟ ପାଇଁ ବ୍ରଜରାଜନଗର ବାରମ୍ବାର ଉତ୍ତପ୍ତ ହେଉଥିବା ବେଳେ ଏବେ ପୋଲିସର ଏହି ଏନକାଉଣ୍ଟର ଅପରାଧୀଙ୍କ ମନରେ ଛନକା ବଢ଼ାଇଛି। ବ୍ରଜରାଜନଗରରେ ବଢୁଥିବା ଅପରାଧିକ ଗ୍ୟାଙ୍ଗଗୁଡ଼ିକୁ ସଫା କରିବା ପାଇଁ ଜିଲ୍ଲା ପୋଲିସ ଏବେ ଆକ୍ସନ ମୋଡ୍ରେ। ଓପିଏମ୍ ଘାଟରେ ଅଙ୍କିତ ଘୋଷକୁ ଏନକାଉଣ୍ଟର ପରେ ଆଗାମୀ ଦିନରେ ଅନ୍ୟ ଅପରାଧୀଙ୍କ ବିରୋଧରେ ବି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ସ୍ପଷ୍ଟ ଚେତାବନୀ ଦେଇଛି ଝାରସୁଗୁଡ଼ା ପୋଲିସ। ଝାରସୁଗୁଡ଼ାରୁ ଶିବଶଙ୍କର ମୁଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।